ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଦଶମ କିମ୍ବା +2 ପାସ୍ କରିକି ଗୋଟେ ଭଲ ଚାକିରିଟିଏ ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଜ ନିଜ ପୋଷ୍ଟାଲରେ ନିଯୁକ୍ତିଟି ରହୁଛି, ଯାହାକି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ବର୍ତ୍ତମାନ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି। ଟୋଟାଲ୍ ପୋଷ୍ଟ ରହୁଛି 3500 ଟୋଟାଲ୍ ପୋଷ୍ଟ ରହିବ। ଏହି ଜବ୍ ପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ଟି ରହୁଛି ଦଶମ। ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଆବେଦନ କରିବାକୁ ଆପଣମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆବେଦନଟି କରିପାରିବେ। ଆପଣମାନଙ୍କର ମିନିମମ୍ ଏଜ୍ଟି ରହୁଛି 18ରୁ 45 ବର୍ଷ ପର୍ଯ୍ୟନ୍ତ ରହିବ। ଯେଉଁମାନଙ୍କୁ 18ରୁ 45 ବର୍ଷ ପର୍ଯ୍ୟନ୍ତ ହେଇଯାଉଛି, ତାହେଲେ ଆବେଦନଟି କରିପାରିବେ। ଫୁଲ୍ ନୋଟିଫିକେସନ୍ଟି ପାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜବ୍ର ଇଲିଜିବିଲିଟି କ୍ରାଇଟେରିଆ ବର୍ତ୍ତମାନ କ'ଣ ରହୁଛି। ଏଇ ଜବ୍ର ଅର୍ଗାନାଇଜେସନ୍ ନାଁଟି ରହୁଛି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି ଏବଂ ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ନା କେଉଁ ପୋଷ୍ଟଟି ଖାଲି ରହିବ? ଗ୍ରାମୀଣ ଡାକ ସେବକ ଜିଡିଏସ୍ ପାଇଁ ପୋଷ୍ଟଟି ଖାଲି ରହୁଛି। ତାପରେ ରହୁଛି ଜେଣ୍ଡର। ଦେଖନ୍ତୁ, ଏହି ଜବ୍ ପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହୁଛି 35,000 ପୋଷ୍ଟ ଖାଲି ରହୁଛି। ଏହି ଜବ୍ ପାଇଁ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ରହିବ ଅନଲାଇନ୍ ସାହାଯ୍ୟରେ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ ଏବଂ ଜବ୍ର ଲୋକେସନ୍ ଆପଣମାନେ ଓଡ଼ିଶାରେ କୌଣସି ବି ଜାଗାରେ ଆପଣମାନଙ୍କର ପୋଷ୍ଟିଂଟି ରହିବ। ନିଜ ନିଜ ଡାକ ଘରରେ କିମ୍ବା ପୋଷ୍ଟ ଅଫିସରେ, ନିଜ ନିଜ ପୋଷ୍ଟ ଅଫିସରେ ଆପଣମାନଙ୍କର ନିଯୁକ୍ତିଟି ରହୁଛି। ଏହି ଜବ୍ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବା ଆବଶ୍ୟକ ନା ଯଦି ଆପଣମାନଙ୍କୁ ମିନିମମ୍ 18ରୁ ମ୍ୟାକ୍ସିମମ୍ 40 ବର୍ଷ ପର୍ଯ୍ୟନ୍ତ ହେଇଯାଉଛି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଦଶମ। ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନଟି କରିପାରିବେ। ଆପଣମାନେ ଯଦି କମ୍ପ୍ୟୁଟର କିବୋର୍ଡ଼, କମ୍ପ୍ୟୁଟର ବାବଦରେ ନଲେଜ୍ ଥିବା ଆବଶ୍ୟକ। ଯଦି ଆପଣମାନଙ୍କର କମ୍ପ୍ୟୁଟର କିବୋର୍ଡ଼ ବାବଦରେ ନଲେଜ୍ ରହୁଛି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିନିଅନ୍ତୁ। ନେକ୍ସଟ ରହୁଛି ଦେଖନ୍ତୁ, ଆପଣମାନଙ୍କର ସ୍ୟାଲେରୀ କେତେ ରହିବ। ଯଦି ଆପଣମାନେ ଗ୍ରାମୀଣ ଡାକ ସେବକ ଜିଡିଏସ୍ ପୋଷ୍ଟଟିକୁ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କର ସ୍ୟାଲେରୀଟି ରହୁଛି 12,000ରୁ 29,380 ପର ମନ୍ଥ ସ୍ୟାଲେରୀ ରହୁଛି। ଏବଂ ଯଦି ଆପଣମାନେ ABPM ପୋଷ୍ଟଟିକୁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା BPM ପୋଷ୍ଟଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ରହିବ 10,000ରୁ 24,470 ପର୍ଯ୍ୟନ୍ତ ପର ମନ୍ଥ ସ୍ୟାଲେରୀ ରହୁଛି। ଯେଉଁ ଜବ୍ଟିକୁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ଠିକ୍ ସ୍ୟାଲେରୀ ରହିବ। ଏବଂ ଆପଣମାନେ ଏଇ ଜବ୍ ଗୁଡ଼ିକ ପାଇଁ ସିଲେକ୍ସନ୍ କେମିତି ହେଇପାରିବେ? ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ମେରିଟ୍ ବାସିସ୍ ରହୁଛି। ଆପଣମାନଙ୍କର ଦଶମ ସାର୍ଟିଫିକେଟ୍ର ମାର୍କ ଅନୁସାରେ ଆପଣମାନେ ଏଇ ଜବ୍ ପାଇଁ ସିଲେକ୍ସନ୍ ହେଇପାରିବେ। ଯଦି ଆପଣମାନେ ଦଶମରେ ଅଧିକ ମାର୍କ ରଖିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ନିହାତି ଭାବରେ ସିଲେକ୍ସନ୍ଟି ହେଇପାରିବେ। ତା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ଏଇ ଦୁଇଟି ପ୍ରୋସେସ୍ଟି ରହିବ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ବର୍ତ୍ତମାନ ଦେଖନ୍ତୁ, ଅଗଷ୍ଟ ପର୍ଯ୍ୟନ୍ତ ରହିବ, ଅଗଷ୍ଟର ଶେଷ ପର୍ଯ୍ୟନ୍ତ ରହିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯେତେ ଶୀଘ୍ର ହେବ ଏଇ ଜବ୍ଟିକୁ ଆବେଦନଟି କରିନିଅନ୍ତୁ। ଫୁଲ୍ ନୋଟିଫିକେସନ୍ଟି ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ। କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ଆପଣମାନେ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।